ରିପବ୍ଲିକ୍ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁରେ ଏତଲା। ଅର୍ଣ୍ଣବଙ୍କ ନାଁରେ ଏତଲା ଦେଲା ଏନ୍ଏସ୍ୟୁଆଇ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏନ୍ଏସ୍ୟୁଆଇ ଏତଲା ଦେଇଛି। ଏତଲାରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଛି। ତେବେ ଅର୍ଣ୍ଣବଙ୍କ ସହ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଉ ବୋଲି କଂଗ୍ରେସ ଦାବି କରିଛି। ଅର୍ଣ୍ଣବ ଗୋସ୍ୱାମୀ ଓ ପୂର୍ବତନ ବାର୍କ ସିଇଓ ପାର୍ଥ ଦାସଗୁପ୍ତା ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ ସାର୍ବଜନୀନ ହେବା ପରେ ଅସନ୍ତୋଷ ଜାହିର କରିଛି କଂଗ୍ରେସ। ପୁଲୱାମା ଆକ୍ରମଣ ପରେ ପରସ୍ପର ଖୁସି ମନାଉଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ତେଣୁ ଏଭଳି କାର୍ଯ୍ୟକଳାପ ପାଇଁ ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ ଦାବି କରିଛି କଂଗ୍ରେସ। ସୂଚନା ଅନୁସାରେ 23 ଫେବୃଆରୀ 2019ରେ ଅର୍ଣ୍ଣବ ଏବଂ ପୂର୍ବତନ ବାର୍କ ସିଇଓ ପାର୍ଥ ଦାସଗୁପ୍ତା ମଧ୍ୟରେ ଏକ ଚାଟ୍ ହୋଇଥିଲା, ଯାହା ପୁଲୱାମା ଘଟଣା ପରର ଚାଟ୍ ଥିଲା। ଏଥିରେ ଦୁହିଁଙ୍କ ମଧ୍ୟରେ ବାର୍ତ୍ତାଳାପ ସମୟରେ ଅର୍ଣ୍ଣବ କହିଥିଲେ, ଏଥରକ କିଛି ବଡ଼ ହେବାକୁ ଯାଉଛି। ଏହା ଉତ୍ତରରେ ପାର୍ଥ ଦାସଗୁପ୍ତା କ'ଣ ପଚାରିବାରୁ ଅର୍ଣ୍ଣବ ପାକିସ୍ତାନ ଆଡ଼କୁ ଇଙ୍ଗିତ କରିଥିଲେ। ଆଉ ଏହି ଚାଟ୍ରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା, ପୋଷ୍ଟ ପୁଲୱାମାର ଯୋଜନା ବିଷୟରେ ଅଳ୍ପ ବହୁତେ ଅର୍ଣ୍ଣବଙ୍କୁ ଜଣାଥିଲା। ତେବେ ଅର୍ଣ୍ଣବଙ୍କ ଏହି ଚାଟ୍ ସାର୍ବଜନୀନ ହେବା ପରେ ସମ୍ବାଦଦାତା ଅସଲି ଚେହେରା ପଦାରେ ପଡ଼ିଛି।